ଜଣେ ଫକୀର ଥିଲେ। ସେ ଫକୀରଙ୍କ ନାଁ ହେଉଛି ଜକିର।
ଫକୀରଙ୍କ ନାଁ ଜକିର।
ହଁ, ଇଏ କେମିତିକା ନା?
ଜକିର ନାମକ ଫକୀର। ସେ ଫକୀର ଥିଲେ ମାନେ ଛୋଟବେଳ ଠାରୁ ବେଳେବେଳେ ଦର୍ଶକ ବନ୍ଧୁ, ଆମେ ତ ଟିକେ ଉପରେ ଗୋଟେ ଦେଖାନ୍ତି, ହାତୀର ଦୁଇଟା ଦାନ୍ତ, ଖାଇବା ଦାନ୍ତ ଗୋଟାଏ, ଦେଖେଇବା ଦାନ୍ତ
ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟିଏ। ମଣିଷ ମଧ୍ୟ ବେଳେବେଳେ ଆଜ୍ଞା, ଯେତେ ଆମେ ଅଛନ୍ତି, ଆମେ ଇଏ ଲେଖା ବ୍ଲାକବୋର୍ଡ଼, ଯେତେ ଆମେ ସବୁ ଅଲେଖା ବ୍ଲାକବୋର୍ଡ଼ ଅଲଗା, ଆମେ ଲେଖା ବ୍ଲାକବୋର୍ଡ଼ ଆଗରୁ ବହୁତ ଆମଠି ଲେଖା ହେଇଯାଇଛି, ଲିଭେଇକିରି ଡିଲିଟ୍ କରିକି ଆଉ ଥରେ ଲେଖିବାକୁ ଗଲା ଟିକେ ଡେରି ହେଉଛି। ଏ ଯେତେ ଆମେ ବାବା ରାସ୍ତାରେ ଯାଉଛନ୍ତି, ଏ ଡିଲିଟ୍ ହେଇପାରୁନି ବେଳେବେଳେ।
ଆଜ୍ଞା, ସେଥିପାଇଁ ତ କୁହାଯାଇଛି, ଅଙ୍ଗେ ବହନ୍ତି ଅନେକ ଛାପ, କେହି ନ ଜାଣନ୍ତି ଭିତର ପାପ।
ବଢ଼ିଆ କଥା କହିଲେ ଏଇ ସୋମନ ଭାଇ, ଦେଖିଲେ ନା, ଇଏ ହୁଇ ନା ବାତ, କେତେ ବଢ଼ିଆ କଥା କହିଲେ। କହିଲେ ଭିତର କ'ଣ ଛାପ ଅଛି, କ'ଣ ପାପ ଅଛି, ତାକୁ କେହି ଜାଣିପାରିବେନି। ଉପର ଛାପ ତ ଚକାଚକ। କିନ୍ତୁ ଇଏ ଫକୀର କହି ତ ଦେଇଛନ୍ତି ମୁଁ ଫକୀର ହେବି, ଅନେକ ଥର ଚେଷ୍ଟା କରିଛନ୍ତି ଭଲ ହେବା ପାଇଁ, ପୁଣି ବେଳେବେଳେ ଆସକ୍ତି ଆସିଯାଏ, ଲୋଭ ଆସିଯାଏ, ପୁଣି ଟିକେ ମନ ଏପଟ ସେପଟ ହେଇଯାଏ। କହିଲେ ଘର ହିଁ ଛାଡ଼ିଦେବାଟା ବଢ଼ିଆ, ଘର ବି ଛାଡ଼ିଦେଲେ। କହିଲେ ଗାଁ ଛାଡ଼ିଦେବା ବି ବଢ଼ିଆ। ଘର ଛାଡ଼ି ଗାଁ ଭିତରେ ରହିଲେ ବି ପୁଣି ଟିକେ ଟିକେ କେଉଁଠି ନା କେଉଁଠି ପୁଣି ଆସକ୍ତି, କେଉଁଠି ଲୋଭ। ଦର୍ଶକ ବନ୍ଧୁ, ଆମ ଭିତରେ ଇଏ ଷଡ଼ରିପୁ ପ୍ରତି ମୁହୂର୍ତ୍ତରେ ଅଛି। କୌଣସି ବି ମଣିଷ ଯେଉଁମାନେ କହନ୍ତି ଏ ଷଡ଼ରିପୁକୁ ତ୍ୟାଗ କରିଦିଅ, ସମ୍ପୂର୍ଣ୍ଣ ତ୍ୟାଗ କଲା ବାଲା କିଏ ଅଛନ୍ତି? ଉପରବାଲା କେବଳ ସେଇମାନେ ତ୍ୟାଗ କରିପାରିବେ। ଆମେ ଥୋଡ଼େ ନା ତ୍ୟାଗ କରିପାରିବା? ପାରିବାନି। ଅନେକ ଥର ଚେଷ୍ଟା କରିଛନ୍ତି, କିନ୍ତୁ ସେଇ ଷଡ଼ ରିପୁ ଭିତରେ କେଉଁଠି ନା କେଉଁଠି ପୁଣି ଟିକେ ଫସିଯାଆନ୍ତି। ଏଥର ପୁରା ଛି କରିଦେଲେ, ନା ଆଉ ଗାଁରେ ରହିବିନି, ଛାଡ଼ିକି ପଳେଇବି। ପଳେଇଗଲେ ଗୋଟେ ନଦୀ ଦେଖିଲେ, ସେ ନଦୀ ପାଖରେ ଗୋଟିଏ କୁଡ଼ିଆଟିଏ ବନେଇଲେ। କହିଲେ ଏଇ କୁଡ଼ିଆରେ ରହିବି, ଯଦି ମୁଁ ଫକୀର ହେଲି ଆଉ ମୋର କେଉଁଥିରେ ଦରକାର, ମୋର କିଛି ଦରକାର ନାହିଁ। ଇଆ ଭାବିକି ସେ କ'ଣ କଲେ, କୁଡ଼ିଆଟିଏ କରିଦେଲେ। ଆଉ ସେ ଯେଉଁ ନଦୀ ପାଖରେ ସେଇଠି ବସି ଜପ କଲେ। ଦର୍ଶକ ବନ୍ଧୁ, ସତ କଥା ହେଉଛି, ବେଳେବେଳେ ଆମେ ବି ଯେତେବେଳେ ଯାଉ ଗଙ୍ଗା କୂଳକୁ, ଉତ୍ତରପ୍ରଦେଶରେ ଗଲେ, ହରିଦ୍ୱାର ଗଲେ, ଏ ଗଙ୍ଗା କୂଳରେ ବସିକିରି ଜପ କରିବାର ଗୋଟିଏ ଅଲଗା ପ୍ରକାର ଚାର୍ମ ଥାଏ। ଗଙ୍ଗା କୂଳର କୁଳୁ କୁଳୁ ଶବ୍ଦ ବହୁଥିବ, ତା ପାଖରେ ପଥର ପଡ଼ିଥିବ, ସେ କୁଳୁ କୁଳୁ ଶବ୍ଦ ଭିତରେ ମନର ଏକାଗ୍ରତା ଆସିଯାଏ, ସିଏ ଜପର ଅଲଗା କିଛି ମାହୋଲ। ତେଣୁ ସେଇ କଥା ଚିନ୍ତା କରି ନଦୀ ପାଖରେ ଯାଇ ଜକିର କ'ଣ କରେଇଛନ୍ତି ନା ଜପ କରିବାର ବ୍ୟବସ୍ଥା ନେଇଛନ୍ତି। କହିଲେ ଏଇଠି ବସି ମୁଁ ଭଗବାନଙ୍କ ନାମକୁ ନେବି। ସବୁଦିନ ସେ ସେଇ ନଦୀ କୂଳରେ ବସନ୍ତି। ଇଏ ନଦୀର କୁଳୁ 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 ଶବ୍ଦକୁ ଟିକେ କାନ ଭିତରେ, ଦର୍ଶକ ବନ୍ଧୁ ଅନେକ ସମୟରେ ଜାଣିଥିବେ, ଆଖିରେ ଦେଖିଥିବେ, କାନରେ ଶୁଣିବା କଥା ଦିମାଗ ରିସିଭ୍ କରେ। ତେଣୁ ସିଏ ନଦୀ କୂଳରେ ସବୁଦିନ ବସି ଜପ କରନ୍ତି। କିନ୍ତୁ ବେଳେବେଳେ ମନ ଏକାଗ୍ରତା ନ ଆସେ, ଅଧିକ ସମୟ ଆଖି ବନ୍ଦ କଲେ କେବେ କେବେ ଆଖି ଆପେ ଖୋଲିଯାଏ, ଆଗରେ କ'ଣ ଅଛି କି। ସେଦିନ କିନ୍ତୁ ଟିକେ ବ୍ୟତିକ୍ରମ ହେଲା। ଭଗବାନ ସବୁବେଳେ ଆପଣ ଯେଉଁଦିନ ସଂକଳ୍ପ କରିଥିବେ ମୁଁ ଆଜି ଆଜ୍ଞା ମିଛ କହିବିନି, ସେଇଦିନ ଏମିତି ସ୍ଥିତିରେ ଆପଣ ଥିବେ ମିଛ କହିବା ପାଇଁ ବାଧ୍ୟ। ଯେଉଁଦିନ ଚିନ୍ତା କରିବେ ମୁଁ ଆଜି ଅସତ୍ୟ ଉପରେ ଟଙ୍କାଟେ ବି ରୋଜଗାର କରିବିନି, ସେଇଦିନ ଆଜ୍ଞା କିଏ ଆଣିକି 10 ଟଙ୍କା ନେଉନାହାନ୍ତି।
ଆଜ୍ଞା, ମେଞ୍ଚା ମେଞ୍ଚା ପଇସା ଆସିକି ପହଞ୍ଚିବ।
ହଁ ବା, ସେଇଦିନ ବି କେହି ଆସି କହିବେ, ସେ ସକାଳୁ ଗୋଟେ ପ୍ରବଚନ ଶୁଣିଥିବେ, ରିଶ୍ୱତ ନେଲେ, ଲାଞ୍ଚ ନେଲେ, ପିସି ଖାଇଲେ ଏଇଆ ଏଇଆ ହେବ, ସେ କହିବେ ଆଜିଠାରୁ ଆଉ ପିସି ନେବିନି। ସେଇଦିନ ଆସି ଜଣେ କହିବେ, ଆଜ୍ଞା ଟିକେ ଇନ୍ଦିରା ଆବାସଟା କରିଦିଅନ୍ତୁ, ରଖନ୍ତୁ ଟଙ୍କା 20,000। ସେଇଦିନ ଧାରା ଆଜି ଦିନଟା ରଖିଦେଉଛି, କାଲିଠାରୁ କରିବି।
ସେଇ ପଇସା କାନ୍ଥ ଖୋଳି ଛାତ ଖୋଳି ବାହାରୁଛି।
ମାନେ ଅନ୍ୟାୟ ଧନ କେମିତି ଅସତ୍ୟ ଧନ, ସେଇଥିପାଇଁ ଲେଖା ହେଇନି କି ଅସତ୍ୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ
ଆଜ୍ଞା,
ମୂଳ ସହିତ।
ମୂଳ ସହିତ।
ମୂଳ ସହିତ। ତେଣୁ ଇଏ ଯେମିତି ସେମିତି ବେଳେବେଳେ ଯେତେବେଳେ ଆପଣ ସଂକଳ୍ପ କରିବେ ଆଜିଠାରୁ ମୁଁ ମଦ ଛାଡ଼ିଦେବି, ସେଇଦିନ ସାଙ୍ଗ କହିବ ଟିକେ ଟିକେ ଆଜି ଦିନଟା କରିଦେ, କାଲିଠାରୁ ତୁ ଛାଡ଼ିଦେବୁ। ସଂକଳ୍ପ ଭାଙ୍ଗିବା ପାଇଁ ସବୁବେଳେ ସବୁବେଳେ ସମସ୍ତେ ତୈୟାରୀ। ଆଜି ଜକିର ଚିନ୍ତା କରିଛନ୍ତି ଯେ ମୁଁ ପୁରା କାହାଠୁ କିଛି ନେବିନି, ମୋ ମନକୁ ପୁରା ଏକାଗ୍ରତା କରି ଭଗବାନ କହିଲେ ଦେଖିବା କ'ଣ କରୁଛି। ସିଏ ଯେମିତି ସେ ନଦୀ କୂଳରେ ବସି ଆଖି ବନ୍ଦ କରିକି ଧ୍ୟାନ କରୁଥିଲେ, ଅନେଇ ଦେଲେ ଆଗରେ ଗୋଟେ ସେଉ ବାସି ବାସି ଆଉଛି,
ମାନେ ପାଣିରେ ସେଉଟା ଭାସିକି ଯାଉଛି।
ଭାସିକି ଆଉଛି।
ସେ ସେଉଟା ପୁଣି ଆସି ତାଙ୍କରି ପାଖରେ ଲାଗିଲା। ସେ ଯାହା ଜପ କରୁଥିଲେ, କହିଲେ ହଁ, ସେଉଟା ତ ମୁଁ କାହା ଘରୁ ଥୋଡ଼େ ନା ଚୋରି କରି ଆଣୁଛି, ମୁଁ ତ କାହା ଘରେ ଚୋରି କରିବାକୁ ଯାଉନି ନା। ସିଏ କ'ଣ କଲେ, ପାଣିରୁ ସେ ସେଉଟା ଉଠେଇ ଆଣିଲେ। ତା ପୂର୍ବରୁ କ'ଣ କରୁଥିଲେ? ଜପ କରୁଥିଲେ, ଅନ୍ତର ଆତ୍ମା ଟିକେ ପବିତ୍ର ଆଡ଼କୁ ଯାଉଥିଲା। ଯେତେବେଳେ ସେଉଟାକୁ ତ ସହଜେ ଧୋଇ ଧାଇ ହେଇକି ଆଇଛି, ସେ କହିଲା ଆମେ ତ ହେଲେ ବାବା ଲୋକ, ଖାଇବାର କ'ଣ ଅସୁବିଧା ଅଛି? ହେଲା, ଯେତେବେଳେ ସେଉଟାକୁ ପାଟି ପାଖକୁ ନେଉଛନ୍ତି, ଭିତରୁ ଆଇଲା ଗୋଟେ ଶବ୍ଦ, ଏ ଜକିର, କ'ଣ କରୁଛ? ସିଏ ମନେ ମନେ ଭାବୁଛନ୍ତି, ଆରେ କ'ଣ ମୋର ଭୁଲ ହେଇଗଲା କି, କ'ଣ ହେଲା? ଭିତରୁ କ'ଣ ଶବ୍ଦ ଆସିଲା, ଆରେ ହେ, ତୁ ପରା ପର ଉପକାରୀ, ପର ଉପକାର କରିବାକୁ ଆସିଛୁ, ଲୋକମାନଙ୍କର ଦୁଃଖ ସୁଖ ବୁଝିବାକୁ ଆଇଛୁ। ଏଇ ଯେଉଁ ସେଉଟାକୁ ନେଲୁ, ତାକୁ କ'ଣ ତୁ ପରିଶ୍ରମ କରିଥିଲୁ ନା ତୋ ଉପାର୍ଜନ? ଇଏ ଯିଏ ସବୁ କିଛି ତ୍ୟାଗ କରି, ଘର ତ୍ୟାଗ କରି ପଳେଇ ଆସିଲା, ସାମାନ୍ୟ ସେଉଟାକୁ ନେଇକିରି ଖାଇବାକୁ ବସିଲାଣି, ଇଏ କାହା ଜିନିଷଟା ତା ଅମାନତ ତା ପାଖରେ ନ ପହଞ୍ଚେଇ ତୁ ପୁଣି ବସି ତାକୁ ଖାଇଦେଉଛୁ। ଭାବିଲେ, ଗଲେ ଭୁଲ ହେଇଗଲା, କାହିଁକି ଏତେ ବଡ଼ ଚିନ୍ତା ମୁଁ କଲି, ମୁଁ ସବୁ ଛାଡ଼ି ଛାଡ଼ି ଯାଉଛି, ଏ ବିକାର ଗୁଡ଼ାକ ମୋ ପଛେ ପଛେ ସବୁବେଳେ ଦୌଡ଼ିଛନ୍ତି ନା। ଆଜି ଦେଖିବା ଗୋଟେ ସଂକଳ୍ପ ନେଇଛି ମାନେ ଏ ସଂକଳ୍ପକୁ ମୁଁ ପୂର୍ଣ୍ଣ କରିବି। ସେ ସେଉଟାକୁ କ'ଣ କଲେ, ତାଙ୍କ ଥଳି, ବାବାଙ୍କ ଥଳିରେ ଢାଳିଲେ। କହିଲେ ସେଉ ମାଲିକ କିଏ ଖୋଜିବାର ଅଛି, ଏ ସେଉ ମାଲିକ କିଏ, ମୁଁ ତାକୁ ଦେଇ ଆସିବି।
ଓହୋ, ଏଠି କଥାଟା ତାହେଲେ ଏଠି, ମୁଁ ଭାବିଲି ଗଛରେ ଫଳିଛି, କିଏ ମାଲିକ ଗୋଟେ।
ହଉ, ଏଇନା ଯିବା ବି ଗଛ ପାଖକୁ ଆମେ। ଆଉ ସେଉଟା କ'ଣ ଉପରୁ ପଡ଼ିଲା ଗଛ? ସେଉ ତ ପୁଣି କୋଉଠି ଗଛ ଥିବ, କୋଉ ମାଲିକ ଥିବ ନା ନାହିଁ? ଖୋଜିଲେ ସେଉର ମାଲିକ କିଏ। ସୁମନ ଭାଇ କହିସାରିଲେ, ସେଉ କ'ଣ ଏମିତି ଭାସିଲା? ଏରେ ଭାସିଲେ ତ କେଉଁ ଗଛରେ ହେଇଥିବ ନା ନାହିଁ, ସେଉ ତ ସେଉ ଗଛରେ ହିଁ ଫଳିଥିବ ନା ଆଜ୍ଞା। ଖୋଜିଲେ ସେଉର ସତ ମାଲିକ କିଏ। ଯୋଉ ପଟରୁ ନଦୀ ବହୁଥିଲା, ଚିନ୍ତା କଲେ ସେଇ ଉପର ପଟକୁ ମୁଁ ଯିବି, ସେ ଉପର ପଟକୁ ଗଲେ ସେଉର ମାଲିକ କିଏ ଠିକ୍ ମୁଁ ଜାଣିପାରିବି। ଚିନ୍ତା କରି ଥଳି ଭିତରେ ସେ ସେଉକୁ ରଖି ମନ ଭିତରେ ଚିନ୍ତନ ଚାଲିଲେ, ମୁଁ ଯେଉଁଦିନ ଚିନ୍ତା କରିଥିଲି ଯେ ମୁଁ ପରଧନ ଖାଇବି ନାହିଁ, କାହାକୁ ଆସକ୍ତି ହେବି ନାହିଁ, କାହା ପ୍ରତି ମୋହ କରିବି ନାହିଁ, କିନ୍ତୁ ପୁଣି ଏ ସେଉଟା ଆସି ମୋର ସବୁ ଆଜି ସଂକଳ୍ପକୁ ଭାଙ୍ଗିଦେଲା ଗୋଟେ ସେଉଟା। ତେଣୁ ସେଉକୁ ଧରିକିରି ଚାଲୁଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଦେଖିଲେ ବାଟରେ ଗଲାବେଳକୁ ସେ ଗୋଟିଏ ସେଉର ବିରାଟ ବଡ଼ ବଗିଚାଟିଏ ତାଙ୍କ ନଜରକୁ ଆଇଲା। ଅଛି ନା ଆଉ, ଯେମିତି ଦେଖିଦେଲେ ସେଉର ବଗିଚାଟା ଅଛି, କହିଲେ ଅନେଇ ଦେଲେ ଟିକେ, ଆଚ୍ଛା ଆଚ୍ଛା, ତା ଡାଳ ବି ଏ ପାଣି ଭିତରେ ଲାଗିଯାଇଛି। ଦେଖିଦେଲେ, ଆରେ ହେଇ, ଏତେ ବଡ଼ ଗୋଟିଏ ବଗିଚା, ପୁଣି ସେଉର ବଗିଚା, ପୁଣି ଗୋଟାଏ ଡାଳ ତା ଦେହରେ ପୁରା ପାଣିକି ଛୁଇଁଛି, ଆଉ ସେଇ ପାଣି ପାଖରେ କିଛି ଫଳ ଭାସୁଛି। ତାପରେ ସେ କ'ଣ କଲେ?